ଭାରତ ପାଇଁ ଏକ ଐତିହାସିକ ମିଶନ। ଡିଆରଡିଓ ପକ୍ଷରୁ HSTDVର ସଫଳ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚପ୍ୟାଡ୍ରୁ ପରୀକ୍ଷଣ। ଡିଆରଡିଓକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୁଭେଚ୍ଛା। ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ପଟିଆଲା ହାଉସ୍ କୋର୍ଟରୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯିବେ ବର୍ଷା ପ୍ରିୟଦର୍ଶିନୀ। ଅକ୍ଟୋବର 12ରେ ବର୍ଷାଙ୍କ ପିଟିସନର ପରବର୍ତ୍ତୀ ଶୁଣାଣି। କୋର୍ଟକୁ ଆସିଲେନି ଅନୁଭବ ଓ ତାଙ୍କ ଓକିଲ। ଅକ୍ଟୋବର 14ରେ ଫ୍ୟାମିଲି କୋର୍ଟରେ ଶୁଣାଣି। ବଢ଼ିଲା ମଦ ଦୋକାନ ଖୋଲିବା ସମୟସୀମା। ସକାଳ 10:30ରୁ ରାତି 10:30 ଯାଏ ଖୋଲିବ କାଉଣ୍ଟର। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଅନ୍ୟ ସବୁ ଅଞ୍ଚଳରେ ଲାଗୁ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକ ମନ୍ତ୍ରୀଙ୍କର ହେବ କୋଭିଡ ଟେଷ୍ଟ। ରିପୋର୍ଟ ନେଗେଟିଭ୍ ଆସିଲେ ହେବେ ସାମିଲ। ବିଧାନସଭା ସୌଧରେ ହିଁ ଅଧିବେଶନ ବସିବା ନେଇ ବାଚସ୍ପତିଙ୍କ ସୂଚନା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାକୁ ପୂରିଲା 2 ମାସ। ବିସ୍ମିତ ଓ ବିଦ୍ୟାଶ୍ରୀଙ୍କ ନାଁରେ ଖଇରା ଥାନାରେ ଏତଲା ଦେଲେ ଚିନ୍ମୟୀ। ଏପଟେ ବିସ୍ମିତକୁ ଗିରଫ ପାଇଁ ଦାବି କଲେ ଆଦିତ୍ୟଙ୍କ ଓକିଲ। ଏବଂ ପୂର୍ବତନ ସାଂସଦ ନରେନ୍ଦ୍ର ସ୍ୱାଇଁଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ କଟକ ମେଡିକାଲରେ ପରଲୋକ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।